ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡେଟ୍ରେ welcome. ତ ସାଙ୍ଗମାନେ, 2025ରେ ଯେଉଁମାନେ ବି ଏଡ଼୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ପାଇଁ ଗୋଟେ ଖୁସି ଖବର। କ'ଣ SSB କିଛି ଅପଡ଼େଟ୍ କରିଛି କ'ଣ ଫର୍ଷ୍ଟ ମେରିଟ୍ ଲିଷ୍ଟ ପାଇଁ। ଦେଖ କ'ଣ ଦେଇଛି। The Odisha B.Ed merit list for 2025 will be released on the officially SAMS Odisha website. Candidate can check their results and merit list status by visiting the website. The merit list will include the name of candidate who have qualified for the Odisha B.Ed. ସିଏ ସାଙ୍ଗେ ସାଙ୍ଗେ ରିଲିଜ୍ କରିଦେବ। କେଉଁଠି? ଯେଉଁ ଅଫିସିଆଲି ସାମ୍ସ ଯେଉଁ ଓଡ଼ିଶା ୱେବସାଇଟ୍ରେ ସିଏ ରିଲିଜ୍ କରିଦେବ ସାଙ୍ଗେ ସାଙ୍ଗେ ଫର୍ଷ୍ଟ ମେରିଟ୍ ଲିଷ୍ଟ। ତ ସମସ୍ତେ ରେଡ଼ି ଥାନ୍ତୁ ନିଜ ନିଜ ନେମ୍ ସହିତ, ଆଉ ଯେଉଁମାନେ କ୍ୱାଲିଫାଇ ହେଇଥିବେ ସେମାନଙ୍କର ନାଁ ସହିତ ଷ୍ଟାଟସ୍ ଶୋ କରିବ। ଆଉ ଗୋଟେ ଦେଖନ୍ତୁ, the revised merit list and the remaining timeline for admission into the 2-year B.Ed, M.Ed and BHED courses for the 2025-26 will be published shortly. ସେ shortly release କରିବ ମେରିଟ୍ ଲିଷ୍ଟ, ଆଉ ଟାଇମ୍ ଲାଇନ୍ ବି ଦିଆହେଇଯାଇଛି ଆଡ଼ମିସନ୍ ପାଇଁ। Please stay updated by visiting the SAMS portal. ସମସ୍ତେ ଅପଡେଟ୍ ରୁହନ୍ତୁ। କେଉଁଠି? ଭିଜିଟିଂ ଦ ସାମ୍ସ ପୋର୍ଟାଲ। ତାହିଁରେ ସମସ୍ତେ ଅପଡେଟ୍ ରୁହନ୍ତୁ। ସିଏ ସାଙ୍ଗେ ସାଙ୍ଗେ ଫର୍ଷ୍ଟ ମେରିଟ୍ ଲିଷ୍ଟ ସିଏ ପବ୍ଲିଶ କରିଦେବ। ଏଇ 3 ଦିନ, 2 ଦିନ, ଏଇ 3 ଦିନ ଭିତରେ ସିଏ ରିଲିଜ୍ କରିଦେବ। ତ ସମସ୍ତେ ଅପଡେଟ୍ ରୁହନ୍ତୁ, ଜମା ବି ୱରିଡ୍ ହୁଅନ୍ତୁନି। ଯାହାର ଯେତେ ବି ମାର୍କ ଆସିଥିବ, ସେମାନଙ୍କର ସେ ମାର୍କ ନେଇକି କଟଅଫ୍ ଯାହା ବି ଆସିବ, ତାକୁ ନେଇକି ଜମା ୱରିଡ୍ ହେବନି। ଯେଉଁମାନଙ୍କର ଆଗକୁ ବା ନେକ୍ସଟ ଇୟର୍କୁ ଦେବାର ଅଛି, ସେମାନେ ଆଗକୁ ଦେବେ। ଯେଉଁମାନଙ୍କର ବି ଭଲ ହେଇଥିବ, ଭଲ ହେଇଥିବ। ତ ସେଇ ମାର୍କକୁ, କଟଅଫ୍କୁ, ସେଗୁଡ଼ାକୁ ନେଇକି ଜମା ବି କେହି ଟେନସନ୍ ନେବନି। ତ ଦେଖ କ'ଣ ପାଖାପାଖି କେତେ କେତେ ଆସିଥିବ। ଦେଖ, ଯେଉଁ ଜେନେରାଲ ପାଇଁ କେତେ? 50 ପ୍ଲସ୍, 50 ପ୍ଲସ୍। ତା ସହିତ SC BC ପାଇଁ, SC BC ମାନଙ୍କ ପାଇଁ 45 ଟୁ 50 ପାଖାପାଖି। ଆଉ ଯେଉଁ ରହିଲା SC, SC ମାନଙ୍କର 45 ଟୁ 47। ଆଉ ST, ST ମାନଙ୍କର 38 to 43, 43, 45। ଯେଉଁମାନଙ୍କର ଏତିକି ମାର୍କ ଥିବ, ଏଇ ପାଖାପାଖି ଥିବ, ଉପରେ ବି ଥାଉ ତଳେ ବି ଥାଉ, ଯେଉଁମାନଙ୍କର ଏ ପାଖାପାଖି ଥାଉଛି, ସମସ୍ତେ ନିଜର ଡକୁମେଣ୍ଟ ଗୁଡ଼ାକ ରେଡ଼ି କରିକି ରଖନ୍ତୁ। କାହିଁକିନା ଭ୍ୟାଲିଡ଼ ଗୁଡ଼ାକ କେତେ 1 ଇୟର୍, 2 ଇୟର୍ ମାଗୁଛି ଆଡ଼ମିସନ୍ ପାଇଁ। ସେଇ ଟାଇମ୍ରେ ତୁମେ ହଇରାଣ ହେବ। ତେଣୁକରି ଏବେଠୁ ରେଡ଼ି କରି ରଖିଥାନ୍ତୁ। ସିଏ ଟାଇମ୍ ଲାଇନ୍ ଦେଇଦେଇଛି ଆଡ଼ମିସନ୍ ପାଇଁ, ତ ବହୁତ ଜଲ୍ଦି ସିଏ ସାଙ୍ଗେ ସାଙ୍ଗେ ବେଶୀ ସମୟ ଦେବନି। ଏତେ ଦିନ ହେଲାଣି, ବହୁତ ଲେଟ୍ ହେଲାଣି, ତେଣୁକରି ଜଲ୍ଦି ଜଲ୍ଦି ସିଏ ଆଡ଼ମିସନ୍ ପାଇଁ ବି ଟାଇମ୍ ଦେଇଦେବ। ବେଶୀ ସମୟ ନ ଦେବାରୁ ତୁମେ ହଇରାଣ ହେଇପାରିବ। ତ ତେଣୁକରି ଯେଉଁମାନଙ୍କର ମାର୍କ ବେଶୀ ବେଶୀ ଅଛି, ସେମାନେ ୱିଦାଉଟ୍ ଚିନ୍ତାରେ ଡକୁମେଣ୍ଟ ଗୁଡ଼ାକ ସବୁ ରେଡ଼ି କରି ରଖିଥାନ୍ତୁ। ସିଏ 2-3 ଦିନ ଭିତରେ ରିଲିଜ୍ କରିଦେବ। ଓକେ, ସମସ୍ତେ ଏଇ ସାମ୍ସ ଓଡ଼ିଶାରେ ଯେଉଁ ଅଫିସିଆଲି ୱେବସାଇଟ୍ରେ ସମସ୍ତେ ଅପଡ଼େଟ୍ ରୁହନ୍ତୁ।